ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତ ମା ଦକ୍ଷିଣକାଳୀ ସେବକ ସଂଘ ହରିରାଜପୁର ପକ୍ଷରୁ ସ୍ଥାନୀୟ ହରିରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଯୁବନେତା ଗିରୀଶ ରଞ୍ଜନ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବିଭୂତି ଭୂଷଣ ଷଣ୍ଢ, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ମନୋଜ କୁମାର ସେଠୀ ଉପସ୍ଥିତ ଥିବାବେଳେ ମା ଦକ୍ଷିଣକାଳୀ ସେବକ ସଂଘର ସଭାପତି ବିଜୟ କୁମାର ବାରିକ, ସମ୍ପାଦକ ନିମାଇ ଚରଣ ସାହୁ, ସଭ୍ୟ କିଶୋର ତ୍ରିପାଠୀ, ଦେବେନ୍ଦ୍ର ପଣ୍ଡା, ସୁରେନ୍ଦ୍ର ବେହେରା ଓ ସ୍ଥାନୀୟ ସରପଞ୍ଚ ପ୍ରଦୀପ୍ତ କୁମାର ପରିଡ଼ା ରକ୍ତଦାନ ଶିବିର ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରକୁ କଟକ HDFC bank ପକ୍ଷରୁ ସହଯୋଗର ହାତ ବଢ଼ାଇଥିବା ବେଳେ କଟକ SCB ମେଡିକାଲର ଡାକ୍ତର ଓ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ।
ରୀତା ସାହୁ।
କ'ଣ କହିବେ, ଆଜି ରକ୍ତ ଦେଲେ, କ'ଣ କେମିତି ଲାଗୁଛି?
ରକ୍ତ ଦେବା ମହତ କାର୍ଯ୍ୟ। ଗୋଟେ ୟୁନିଟ୍ ରକ୍ତରେ ତିନି ଜଣଙ୍କର ଜୀବନ ବଞ୍ଚୁଛି। ସେଥିପାଇଁ ମୋର ଲକ୍ଷ୍ୟ, ମୁଁ ଏମିତି ରକ୍ତ ଦେବି ଆଉ ଆଜି ବି ରକ୍ତ ଦେଇଛି। ଆଉ ଏଇ ଯେଉଁ ଆମ ଘର ହେଉଛି ହରିରାଜପୁର ବନ୍ଧକାଟିଆ ପଞ୍ଚାୟତର ଏଇ ସ୍କୁଲରେ ଆମର ପ୍ରତ୍ୟେକ ବର୍ଷ ମା ଦକ୍ଷିଣକାଳୀ ସେବକ ସଂଘ ଦ୍ୱାରା ଏଇ ରକ୍ତ ଶିବିର କାର୍ଯ୍ୟକ୍ରମ ମାନେ ଆନୁକୂଲ୍ୟରେ ଏଇଟା ଆମର ଅନୁଷ୍ଠିତ ହେଉଛି। ଆଉ ପ୍ରତ୍ୟେକ ବର୍ଷ ଏଇ ଅନୁଷ୍ଠାନ ଏମିତି ଚାଲିଛି। ଆଉ ମୁଁ ରକ୍ତ ଦେଇ ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକି
କୁମାର ପରିଡ଼ା, ଦକ୍ଷିଣକାଳୀ ସେବକ ସଂଘ ସଭ୍ୟ।
କ'ଣ କହିବେ, ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି, କ'ଣ କହିବେ?
ଏଇ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏଇଟା ପ୍ରତିବର୍ଷ ଆମ ଦକ୍ଷିଣକାଳୀ ସେବକ ସଂଘ ତରଫରୁ ଅନୁଷ୍ଠିତ ହୁଏ। ଆଜି ଏଇ ଦକ୍ଷିଣକାଳୀ ସେବକ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଦକ୍ଷିଣକାଳୀ ସେବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ଏଥିରେ ରହି ସହଯୋଗ କରି ଆଜି ଏ ଅନୁଷ୍ଠାନକୁ ଆୟୋଜିତ କରିଛନ୍ତି। ଆଉ ଆମର ଏଇ ସବୁ ବର୍ଷ ଭଳି ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ଏଠି ଆମ ଗ୍ରାମବାସୀର ସମସ୍ତ ଯୁବପିଢ଼ି ଏବଂ ଆମର ମହିଳା, ପଞ୍ଚାୟତର ସମସ୍ତ ଯୁବକ ଏବଂ ମହିଳାମାନେ ଏଥିରେ ସାମିଲ ହୋଇ ବ୍ଲଡ଼ ଦାନ କରୁଛନ୍ତି। ଆମ SCB ମେଡ଼ିକାଲକୁ ବ୍ଲଡ଼ ଦାନ କରୁଛନ୍ତି।
ପ୍ରାୟ କେତେ ୟୁନିଟ୍ ହେଲାଣି ବ୍ଲଡ଼?
ଏବେ ପ୍ରାୟ ଆମର 40 ୟୁନିଟ୍ ଏବଭ ହେଲାଣି। ଏ ଚାରିଟା ଯାକେ ଆମର ଚାଲୁ ରହିବ। ତା ଆମେ ଟାର୍ଗେଟ୍ ରଖିଛୁ 100ରୁ 120।
କେତେ ରଖିଛନ୍ତି?
ସାଲେପୁରରୁ ଯଶନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।